ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଅପରାହ୍ନରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଆରଏସ୍ଏସ୍ ମୁଖ୍ୟଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା। ଗସ୍ତ କାର୍ଯ୍ୟକ୍ରମ ଅବସରରେ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆରଏସ୍ଏସ୍ ମୁଖ୍ୟଙ୍କ ଓଡ଼ିଶା ଗସ୍ତ ପଛରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନାହିଁ, ବରଂ ଏହା ସଂଘର ସାଂଗଠନିକ ବୈଠକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସନ୍ଧ୍ୟାରେ ବୁଦ୍ଧିଜୀବୀ ସମ୍ମିଳନୀରେ ମତ ବିନିମୟ କରିବେ ଆରଏସ୍ଏସ୍ ମୁଖ୍ୟ।
ମୁଁ ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମପୂଜନୀୟ ସରସଂଘ ଚାଳକ ଆସିଛନ୍ତି, ସେ ଆମର ପ୍ରେରଣାର ସ୍ରୋତ। ସେ ଗୋଟେ ବୁଦ୍ଧିଜୀବୀମାନଙ୍କର ସମ୍ମିଳନୀ ହେବ, ମୁଁ ସେଥିରେ ଯୋଗ ଦେବି। ଏଥିରେ କେବଳ ବିଜେପି ବାଲା ଯୋଗ ଦେବେ ନାହିଁ, ବିଭିନ୍ନ ବର୍ଗର ଲୋକ ଯୋଗ ଦେବେ। ଏହା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ। ୟା ସହିତ ବିଜେପିକୁ କନେକ୍ଟ କରିବାର କୌଣସି ଚେଷ୍ଟା କରନ୍ତୁନି। ବିଜେପି ସରକାରଙ୍କର ଏଇଟା ସମୀକ୍ଷା ବୈଠକ ନୁହଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ସରସଂଘ ଚାଳକ ଆସୁଛନ୍ତି। ଏହା ମଧ୍ୟ ସଂଘ ବୈଠକ ନୁହଁ, ଏହା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ।